ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ରଜରେ ମଉଜ କରୁଛନ୍ତି ଚୋରା ମଦ ବେପାରୀ। ଆଜ୍ଞା ହଁ, ଆଜି ରଜର ଦ୍ୱିତୀୟ ଦିନ ଅର୍ଥାତ୍ ରଜ ସଂକ୍ରାନ୍ତି। କରୋନାର କରାଳ ରୂପରେ ରଜ ପର୍ବର ମଉଜ ମଜଲିସ ସିନା ମରିଯାଇଛି, ହେଲେ ମଦୁଆଙ୍କ ପାଇଁ ରାଜ୍ୟ ସରକାରଙ୍କ ମଦଭାଟିମାନେ ଅନଲାଇନ୍ ମଦ୍ୟପ ଯୋଜନା ଭାରି ଜୋରସୋରରେ ଚାଲିଛି। ଆଉ ତାଠାରୁ ବଳିଯାଇଛି ଅନଲାଇନ୍ ବିକ୍ରି କରୁଥିବା ମଦ ବେପାରୀଙ୍କର ଅଫଲାଇନ୍ ବେପାର, ଯାହା ଆଜିର ଘଟଣାରୁ ସ୍ପଷ୍ଟ ଜଣାପଡ଼ିଛି। ଆଜି କଟକ ସହରର ମୁଖ୍ୟ ପ୍ରବେଶ ପଥ କୁହାଯାଉଥିବା ମଧୁପାଟଣା ଛକଠାରେ ଥିବା ମଦ ଦୋକାନ ଭିତରେ ଚାଲିଥିଲା ରାଜ୍ୟ ସରକାରଙ୍କର ନିୟମ ବିରୋଧୀ କାମ। ମଦ ଦୋକାନର ପଛପଟୁ ଡାଇରେକ୍ଟ ମଦ ବେପାର, ସେ ପୁଣି ମଧୁପାଟଣା ଥାନାଠାରୁ ମାତ୍ର 50 ମିଟର ଦୂରରେ। ଏ ଘଟଣା ବିଷୟରେ ବିଶିଷ୍ଟ ସମାଜସେବୀ ତଥା ଓଡ଼ିଶା ମାନବାଧିକାର କର୍ମୀ ଶ୍ରୀ ଜିତେନ୍ଦ୍ର ସାହୁ ଏ ବିଷୟରେ ମଧୁପାଟଣା ଥାନାରେ ସୂଚନା ଦେବା ପରେ ସାଧା ପୋଷାକଧାରୀ ପୋଲିସ ପହଞ୍ଚି ସେଠାରେ ଜଣକୁ ଧରିବା ସହ କିଛି ମଦକୁ ଜବତ କରିଥିଲେ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଏହା କ'ଣ ପୋଲିସ ଥାନାଠାରୁ ମାତ୍ର 50 ମିଟର ଦୂରରେ ଏଭଳି ଚୋରା ମଦ କାରବାର ଚାଲିଥିବା ବେଳେ ପୋଲିସ କିପରି ଜାଣିପାରିଲା ନାହିଁ? ନା ପୋଲିସ ଆଉ ମଦ ଦୋକାନର ମିଳିତ ମଧୁଚନ୍ଦ୍ରିକାରେ ଚାଲିଛି ମଦ ବେପାର ବୋଲି ପ୍ରଶ୍ନ ଉଠୁଛି। କଟକରୁ ଆଶୁତୋଷ ଜେନାଙ୍କ ସହ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।